ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭିଡ଼ିଓକେ। ବ୍ଲଗିଂ ତ ନାଇଁ କରୁ, ରେସିପି ସେୟାର କରମି ଆଉ କିଛିଟା କଥାବାର୍ତ୍ତା ହେମା। ଆଜି ହଉଛେ ମଙ୍ଗଳବାର ଆଉ ତାରିଖ ହଉଛେ 26 ମେ 2020। ଆପଣଙ୍କର ସାଙ୍ଗେ କାଲିର ରେସିପି ସେୟାର କରମି। କାଲି ବନେଇଥିଲି ମୁଇଁ ସପୁରି ପଣସର ଖଟା। ସମସ୍ତେ ଖାଇଥିବେ କି ନାଇଁ କହି ନାଇଁ ପାରେ, ବାକି ବହୁତ ବଢ଼ିଆ ଲାଗ୍ସି, ମାନେ ବହୁତ ହି ଟେଷ୍ଟ ଲାଗ୍ସି। ଆମ୍ବ ଖଟା ଟିକେ ବେଶୀ ଖଟା ଲାଗ୍ସି, ବଟ୍ ଏଇଟା ଟିକେ ମିଠା ମିଠା ଲାଗ୍ସି। ତ ଆଜି ବନାମା ଆମେ ସପୁରି ପଣସର ଖଟା, ଯେନ୍ଟାକି କାଲି ଆମେ ଲଞ୍ଚରେ ଖାଇଥିଲୁ ଆଉ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରମି। ବାଜିଛେ ହେତେ 10:30 ଆଉ ରନ୍ଧା ବଢ଼ା ପ୍ରାୟ ପ୍ରାୟ ସରିଗଲାନ, ଖାଲି କୁଲେର ଶାଗଟା ବାକି ଅଛେ। ଆର ଘରେ ମୋର୍ ରୁମ୍ରେ ଏସିରେ ମା ବସିଛନ୍, ବାଛୁଛନ୍ ସେଟା, ଆଉ ମୁଇଁ ମା ବାପା ରୁମ୍ରେ ଆସିକିରି ବସିକିରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଉଛେଁ। ତ ଥମ୍ବନେଲରେ ଯେନ୍ତା ଦେଖିଲେ, ଆଜିରଟା ସପନ ନାଇଁ, ସେ ପୁଲିସ ବାଲାଟା ତ ସପନ ଥିଲା, ବଟ୍ ଆଜିରଟା ସତ୍ କଥା ହେ। ଏଇଟା ବହୁତ ପୁରୁଣା କଥାଟେ। ଗୁଟେ ଦିନେ ଏକା ଏତ୍କି ଲୋକ ମୁଇଁ ଦେଖିଥିଲି, ଏତେ ଖୁସି ଲାଗିଥିଲା, ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବାକେ ଚାହିଁଲି। ପ୍ରାୟ ଏଇଟା କେଭର କଥା ହେବାଗା, ମୋର୍ ବିହା ଆଘର ବେଲେ 2000, ହଁ, ଆଜକେ 10 ବରଷ ଆଘର କଥା, ଯେତେବେଲେ କିଙ୍ଗଫିସର ଏୟାରଲାଇନ୍ ଚାଲୁଥିଲା। କିଙ୍ଗଫିସର ଏୟାରଲାଇନ୍ ଜାନିଛନ୍? କିଙ୍ଗଫିସର ବେଲେ ତ ପ୍ରାୟ ସମସ୍ତେ ଆଲକୋହଲର ନାଁ ଜାନିଥିବେ, ମାନେ ଆଲକୋହଲର ଦେଖିଥିବେ, ଅର୍ କ୍ରିକେଟର, ମାନେ କ୍ରିକେଟ ମ୍ୟାଚ୍ ମାନେ ବହୁତ ସ୍ପନ୍ସର କରୁଥିଲେ, ଗୋଟେ ଚଟିଆଟେ ଥାଇକିରି ଯେନ୍ ଆଡ୍ ଦିଏ, ସେଟା ହଉଛି କିଙ୍ଗଫିସର। ତାର ଆଗରୁ ଏୟାରଲାଇନ୍ ଚାଲୁଥିଲା, ଯେନ୍ଟା କି ବୁଡ଼ିଗଲା। ବିଜୟ ମାଲ୍ୟା ନାଁ ଶୁଣିଥିବେ, ତାଙ୍କରଟା ଥିଲା। ଆଉ ମୋର ଫାର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ସେହି ଫ୍ଲାଇଟ୍ରେ ଥିଲା। ତାରପରେ ସେଟା ବନ୍ଦ ହେଇଗଲା ବୋଧେ, ତାର 6-7 ମାସ ପରେ ସେଟା ବନ୍ଦ ହେଇଗଲା। ଆଉ ଏତେ ଏରିଷ୍ଟ୍ରୋକ୍ରେଟ୍ ସେ ଫ୍ଲାଇଟ୍ ଥିଲା, ମୁଇଁ ଏଭେ ବି ମିସ୍ କରସେଁ ସେ ଜର୍ଣ୍ଣିକେ। ସେଟା ମୁଇଁ ଯାଇଥିଲି ପୁନା, ଆଉ ସଡନଲି ସେତେବେଳେ ମୁଇଁ ଚାକିରି କରୁଥିଲି ICICI ପ୍ରୁଡେନ୍ସିଆଲର ଏଜ୍ ଏ ମ୍ୟାନେଜର। ଆଉ ସଡନଲି ବନ୍ଦ ହେଇଗଲା। ସଡନଲି ମୋର ମ୍ୟାନେଜର କହିଲେ କି ଆବାର ଜରୁରୀ ହେ। ତ ମୁଇଁ ଯାଇଥିଲି 15 ଦିନର ଛୁଟିରେ, ବଟ୍ 7 ଦିନ ପରେ ଯେହେତୁ ଡକରା ଆସିଲା, 7 ଦିନରେ ତ ଫିରି ନାଇଁ ପାରିଲି। 10 ନମ୍ବର ଦିନ ଫ୍ଲାଇଟ୍ ଟିକେଟ୍ ମତେ ମିଳିଲା ଆଉ ମୁଇଁ ସେଟା ଆସିଥିଲି। ପୁନେରୁ ଯାଇଥିଲି ବମ୍ବେ, ବମ୍ବେରୁ ଫେର ଫ୍ଲାଇଟ୍ରେ ବସିଥିଲି, ଫ୍ଲାଇଟ୍ରେ ଆସିଥିଲି ଭୁବନେଶ୍ୱର, ଭୁବନେଶ୍ୱରରେ ରାତି ବସ୍ ଧରିକି ଫେର ଆସିଥିଲି। ତ ଏନ୍ତା ଥିଲା 2010ର କଥା ସେଟା। ଆଉ ତ ସେ ଯେନ୍ କିଙ୍ଗଫିସରରେ ଫ୍ଲାଇଟ୍ 2 ଘଣ୍ଟା ଡିଲେ ଥିଲା। 2 ଘଣ୍ଟା ଯେତେବେଳେ ଡିଲେ ଥିଲା, ମୋ ନାନୀ ସେତେବେଳେ ମୁମ୍ବାଇରେ ଜବ୍ କରୁଥିଲା, ତ ସେ ମତେ ଭେଟି ଆସିଥିଲା। ସେ ଭେଟି ଆସିଥିଲା ଆଉ ଦୁଇ ଭଉଣୀ ଆମେ ଗପସପ କରୁଥିଲୁ। ସେତ୍କି ଭିତରେ ମୁଇଁ ଏତ୍କି ଲୋକକୁ ଦେଖିଦେଲି, ମାନେ ମୁଇଁ ଭାବି ନାଇଁ ପାରିଲି। ଆଉ ମୋର ଯେନ୍ କିଙ୍ଗଫିସର ଫ୍ଲାଇଟ୍, ମାନେ ଯେନ୍ ବୁକିଂ କରିଥିଲି ଫ୍ଲାଇଟ୍, ସେଟା ସେତେବେଲେ 8500 ଟଙ୍କା ଦେଇଥିଲି ବୋଧେ। ମତେ ଲାଗିଲା କି 8500 ଟଙ୍କା ମୋର ଅସୁଲ ହେଇଗଲା ବୋଲିକରି। ମୁଇଁ ସବକୁ ବହୁତ ଦୂରରୁ ଦେଖିଛେଁ, କାହାକେ ବି ଏତେ ମାନେ ବହୁତ ଦୂରରୁ ନାଇଁ, ସେ କେତେ ହେବା, ମୁଇଁ ଏଇଟା ବସିଛେଁ ୱେଟିଂରେ, ଆଉ ବସ୍ 3 ହାତ ଛାଡ଼ିକିନା ଅଛେ ଏଣ୍ଟ୍ରି ଗେଟ୍, ସମସ୍ତେ ଏଣ୍ଟ୍ରି କରୁଥିଲେ, ଆମେ ବାଟେ ବସିଥିଲୁ, କାରଣ ଭିତରକେ ଭିଜିଟର୍ସ ମାନଙ୍କୁ ଏଲାଉ ନାଇଁ ସେ ବୋର୍ଡିଂ କଲା ପରେ। ତ ମୁଇଁ ହେଥିଲାଗି ବୋର୍ଡିଂ ନାଇଁ କରୁଥାଏ, ଆଉ ନାନୀର ସାଙ୍ଗେ ବସିକିରି ଗପୁଥିଲି ବାହାରେ। ଏକା ଏମାନେ ଏଣ୍ଟ୍ରି କରୁଥିଲେ ତାଙ୍କର ଫ୍ଲାଇଟ୍ ଧରବାର୍ ଲାଗି। ସେମାନେ କେନ୍ ଫ୍ଲାଇଟ୍ ଧରିଥିବେ କାଣା ହେତ୍କି କଥା ମୁଇଁ ନାଇଁ ଜାନେ, ବଟ୍ ଏଣ୍ଟ୍ରି ଗେଟ୍ରୁ ଯେହେତୁ ବାଟେ ବାଟେ ଆମେ ବସିଥିଲୁ ଡିସପ୍ଲେ କେ ଦେଖବାର୍ ଲାଗି, ତ ଏତ୍କି ଲୋକ ମୁଇଁ ଦେଖିଥିଲି। ତ ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଇଁ କହୁଛେ ଆପଣଙ୍କୁ। ପହିଲା ମୁଇଁ ଦେଖିଥିଲି, ତାଙ୍କ ନାଁ ନାଇଁ ଜାନି, ସିରିଏଲର ଆକ୍ଟ୍ରେସଟେ ଯେନ୍ ଅଛନ୍, ସିରିଏଲ ବହୁତ ଫେମସ୍ ସିରିଏଲ, ମୋର୍ ମା ତ ଡେଲି ଦେଖୁଥିଲା, ପବିତ୍ର ରିସ୍ତା, ସେଥିର ଯେନ୍ ଆକ୍ଟ୍ରେସଟା ସେ। ତଲକେ ଆମେ ଯାଇଥିଲୁ, ମାନେ ଯେନ୍ ଜାଗାରେ କ୍ୟାଣ୍ଟିନ୍ ଥିଲା ସେନକେ ଯାଇଥିଲୁ ଟିଫିନ ଟିକେ ଖାଇ। ତ ସେନ ସେ ଯାହାକେ ପବିତ୍ର ରିସ୍ତାରେ କାଣା ସେ ପୁରା ଟ୍ରେଡିସନାଲ ଲୁକ୍ରେ ଥିଲେ। ସେ ଜାଗାରେ ଏବେ ବି ମୋର୍ ସୋର ଅଛେ, ମୋର୍ ଫେଭରେଟ କମ୍ବିନେସନ ହ୍ୱାଇଟ୍ କଲରର ସାର୍ଟ, ଫର୍ମାଲ ସାର୍ଟ ଆଉ ଡେନିମ୍ କଲରର ଜିନ୍ସ ପିନ୍ଧିକିନା ସେ ଫୋନରେ କାର ସାଙ୍ଗେ କଥା ହଉଥିଲେ। ଆଉ ମୁଇଁ ବାର ବାର ତାଙ୍କୁ ଦେଖୁଥିଲି ଆଉ ସେ ବାର ବାର ମତେ ଦେଖୁଥିଲେ। ମତେ ଲାଗୁଥିଲା କି ମୁଇଁ କାହା ଏଇଟା କିଏ ଯେ ମତେ ଚିହ୍ନିଲା ବାଗି ଲାଗୁଛି, ମୁଇଁ କନଫ୍ୟୁଜ ହେଇଯାଉଥିଲି। ତ ବାକି ମୁଇଁ ରିକଲ୍ କରି ନାଇଁ ପାରୁଥିଲି କି ଏଇଟା ସେ ହେଇଥିବେ ବୋଲିକରି। ତ ସେଟା ସରିଲା, ସେ ମତେ ଦେଖୁଛନ୍, ମୁଇଁ ତାଙ୍କୁ ଦେଖୁଛେଁ, ସରିଗଲା, ପୁରା ଖାଲି ଅଛି, କେହି ନାଇଁନ ସେନ, ଖାଲି ସେ, ମୁଇଁ ଆଉ ନାନୀ ହିଁ ଅଛୁ।
ସେଟା ସରିଲା, ମତେ ସେନ ବିଲକୁଲ ବି ସୋର ନାଇଁ ପଡଲା। ଯେତେବେଲେ ଆମେ ଆସିଲୁ ବ୍ୟାକ୍ ଆର୍ ବସଲୁ ଫେର୍ ୱେଟିଂ ରୁମ୍ରେ, ସେତେବେଲେ ମୁଁ ନାନୀକେ ବୋଲି, ଆରେ ୟାର, ଭୁଲ ହେଇଗଲା ୟାର, ତାଙ୍କର ସେ ଫଟୋଟେ ନେଇଥିଲେ ହେଇଥିତା, ମା ଖୁସି ହେଇଯାଇଥିତା। ଆଉ ହେ ତ ସେ ପବିତ୍ର ରିସ୍ତାର ସେ ଯେନ୍ ଆକ୍ଟ୍ରେସ୍ ଆଏ ବୋଲିକିରି ମୁଇଁ କହିଲି। ସେଟା ସରିଲା, ମୁଡ ପିଟି ହେଲି। ଏନ୍ତା କଥା ହଉଛୁ କଥା ହଉଛୁ, ସଡନ ଏନ୍ତା କରି ଭୁଜନି ଆଡ଼କେ ଫେର୍ ଦେଖିଲା ବେଲେ ଜିମି ସେରଗିଲ କେ ଦେଖିଲି। ମାନେ ସେନ ଆକ୍ଚୁଆଲି କେହି ଏତେ ଏକ୍ସାଇଟେଡ ହଉ ନାଇଁ ଥାଇ, କେହି ବି ତାଙ୍କର ପାଖକେ ଯାଉ ନାଇଁ ଥାଇ। ତ ମୁଇଁ କାଣା ଯିମି, ମତେ ବି ଲାଜ ଲାଗଲା, ତ ମୁଇଁ ନାଇଁ ଗଲି ସେନକେ। ହଁ, ବାକି ମାନେ ପେପର ନୁ ବି ଆହୁରି ଗୁରା, ମାନେ ଆମେ ଆକ୍ଚୁଆଲି ଟିଭିରେ ଯେନ୍ତା ଦେଖସୁ ନା, ତାର୍ ନୁ ବି ସେ ଆହୁରି ଗୁରା, ମାନେ ବହୁତ ହିଁ ଗୁରା। ହ୍ୱାଇଟ୍ କଲର ସାର୍ଟ, ଖରା ମାସ ଥିଲା, ସେଟା ବି ମେ ମାସ ଥିଲା, ହ୍ୱାଇଟ୍ କଲର ସାର୍ଟ ସେ ବି ପିନ୍ଧିଥିଲେ ଆଉ ହ୍ୱାଇଟ୍ ସାଙ୍ଗେ ଚେହେରା ପୁରା ମିଶି ଯାଉଥିଲା, ସିରିୟସଲି କହେମି। ସେତ୍କି ସରିଲା, ଫେର୍ ବୋଇଲି ଅଟୋଗ୍ରାଫ ନେଇଥିତି, ବାକି ଲାଜ ଲାଗଲା, କାଁ କର୍ମି ବୋଲେ ନାନୀ ସାଙ୍ଗେ କଥା ହଉଛେ, ମୋର୍ ସାମ୍ନାରେ ମାନେ ଏନ୍ତା ରହିছে, ଆଉ ମୁଡ଼ଟା ଦେଖିଲି, ସାମ୍ନାରେ କୈଲାଶ ଖେର ଆଉ ତାଙ୍କର ୱାଇଫ ଆଉ ତାଙ୍କର ଛୁଆ। ମାନେ ମୁଇଁ ବୁଝି ନାଇଁ ପାରିଲି, ହାଇଟ୍ ଏକବାରି ସାନ ହେଲା, ବହୁତ କମ ହାଇଟ୍, ଆଉ ତାଙ୍କର ୱାଇଫ ଥାନ୍ ସାଇଡ୍ରେ, ଆଉ ସେ ଯେନ୍ ଆଗାଡ଼େ ଯେନ୍ ଛୁଆମାନଙ୍କୁ ଧରବାର ଯେନ୍ ପ୍ୟାକେଟ୍ ଆଇସି, ସେଥିରେ ତାଙ୍କର ଛୁଆକେ ଧରିଥାନ୍ ଆଉ ଚାଲିକିନା ଯାଉଥାନ୍। ଜଷ୍ଟ ମୁଡ୍ ଟେକଲି ଆଉ ମୁଁ ଭାବି ନାଇଁ ପାରିଲି, ମାନେ ମତେ ଏତେ ଆଶ୍ଚର୍ଯ୍ୟ ଲାଗଲା। ସେଟା ଗୋଟେ ପାର୍ଟ ସରିଲା। ଫେର୍ ଗପୁଚୁଁ ଗପୁଚୁଁ ଗପୁଚୁଁ, ତାପରେ ଆସିଲେ ନଫିସା ଅଲି। ନଫିସା ଅଲି ମେଜର ସାହେବ ଯେନ୍ ମାନେ ଦେଖିଥିଲେ ସେମାନେ ଜାନିଥିବେ। ଆଉ ବି ବହୁତଥର ଅଛନ୍, ବଟ୍ ପପୁଲାରରେ କହିଦଉଛେ। ମେଜର ସାହେବ ଯେନ୍ ଥିଲା, ଅମିତାଭ ବଚ୍ଚନଙ୍କର ୱାଇଫର ରୋଲ କରିଥିଲେ, ଅଜୟ ଦେବଗନର ମା, ସେଟା ହଉଛନ୍ ନଫିସା ଅଲି। ତାଙ୍କୁ ଦେଖିଲି ହେଲା, ମାନେ ହାଇଟ୍ ହେଇକିନା, ଉନ୍ନି ମୁଇଁ ଆଗରୁ ଯେନ୍ତା ପକଉଥିଲି ବେକେ ପକେଇକିନା, ମାନେ ବହୁତ ସୁନ୍ଦର ଲାଗିଲେ। ସେ ଗଲେ ଏଣ୍ଟ୍ରି ଗେଟ୍ରେ। Last but the not least, ଆପଣମାନେ ସୋର ରଖିଥିବେ କି ନାଇଁ କହି ନା ପାରେ, ଇଣ୍ଡିଆନ ଆଇଡଲର ପହଲା ୱିନର ଅଭିଜିତ ସାୱନ୍ତ ହେଲା, ସେ ଗଲେ ବୋଲେ ମୁଇଁ ବୋଇଲି ନାନୀ ଆର୍ କଣ୍ଟ୍ରୋଲ ନାଇଁ ହୁଏ, ମୁଇଁ ତାଙ୍କର ବହୁତ ନା ପେନ୍ ନା କାଗଜ ନା କାଣା। ତ ଯେନ୍ ଖାଇଥିଲୁ ତଲେ ଟିଫିନ ଟିସୁ ପେପର ଥିଲା, ନାନୀ ବୋଲେ ଟିସୁ ପେପରରେ ଆନବୁ ଯା। ପେନ୍ ଟିକେ କଷ୍ଟେ ତାକେ ମାଗଲି, ସେ ପେନ୍ ଚାଲୁ ନାଇଁ ଥାଏ, ଦେଲି ତାଙ୍କୁ ହେଲା, ପୁରା ଦୌଡ଼ିକି ଗଲି, ଦେଲି, ପେନ୍ not working କହିଲେ। ମୁଁ କହିଲି ଜଷ୍ଟ ଏ ମିନିଟ୍ ବୋଇଲି। ଫେର୍ ନାନୀ ନିକେ ଆଇଲି, ଆଉ ଗୋଟେ ପେନ୍ ନେଲି, ସେଟା ବି କେତେ ତରସରା ଜାଲା ଝାପ୍ସା ଝାପ୍ସା ଅଟୋଗ୍ରାଫଟେ ମତେ ମିଲିଥିଲା, ଯେନ୍ଟାକି ବହୁତ ଦିନ ତକ ମୋର୍ ସାଙ୍ଗେ ବଲାଙ୍ଗୀରରୁ ଇନକେ, ଇନୁ ଫେର୍ ନୂଆ ଘରକେ, ଏନ୍ତା ହେଇକିନା। ବଟ୍ ଯେଭେ ମିଲବା ସିଓର ଆପଣଙ୍କୁ ଦେଖାମି। ଆଉ ମୋର୍ ଲାଇଫର ସେଟା ଗୋଟେ ମେମୋରେବଲ ଦିନ ଥିଲା। ମୁଁ ସେଦିନ ବହୁତ ହିଁ ଖୁସି ହେଇଯାଇଥିଲି ଏତିକି ଜଣଙ୍କୁ ଦେଖିକିରି। ହୁଏତ ମୁଁ କାହାର ସାଙ୍ଗେ ସେତେବେଳେ ଏନ୍ତା ସେଲ୍ଫି କ୍ୟାମେରା ବି ନାଇଁ ଥାଏ, ସେଥିରେ ସେ ଫଟୋରୀ ଫୋନ୍ ମାନେ ଥିଲା। ଆଉ ମୁଇଁ ତ ସେତେବେଳେ ସେ ଚାଇନା ସେଟ୍ ମାନେ ଆସୁଥିଲା, ଜାଣିଥିବେ, ଟଚ୍ ସ୍କ୍ରିନ୍ ବାଲା ନୂଆଟା, ଯେନ୍ଥିରେ ଫଟୋ ବହୁତ ଝାପ୍ସା, 1 ମେଗା ପିକ୍ସେଲ, 2 ମେଗା ପିକ୍ସେଲର କ୍ୟାମେରା। ତ ଏଭର ଲେଖେ ହେଇଥିଲା ତ ସବକର ସାଙ୍ଗେ ସେଲ୍ଫି ଉଠେଇଥିତି ଆଉ ଦେଇ ବି ଥିତି, ଆଟଲିଷ୍ଟ ଦୁରିଆରୁ କ୍ଲିକ୍ କରିଦେଇଥିତି ଆର୍ ଦେଖିଛେଁ ବୋଲି ପ୍ରୁଫ୍ ଆନିଥିତି। ବଟ୍ ସେତେବେଳେ ହେଟା ପସିବୁଲ ନାଇଁ ଥାଇ, ତ ମୁଇଁ କିଛି ବି ମେମୋରି ସେମାନଙ୍କରଟା ରଖି ନାଇଁ ପାରିଲି। ଯାହା ମେମୋରି ରଖିଲି ମୋର୍ ମନ ଭିତରେ ରଖିଛେଁ ଆଉ ସବୁଦିନ ଲାଗି ରଖିଛେଁ। କେବେ କେବେ ସୋର କଲେ ମତେ ଏତେ ଖୁସି ଲାଗ୍ସି କି ମୁଁ ଏତେ ଜଣଙ୍କୁ ଗୁଟେ ଦିନେ ଦେଖିଥିଲି ବୋଲିକିରି। ଆଉ ଘାଏ ଘାଏ ଭୁଲି ବି ହେଇଯାଏସି, ଘାଏ ଘାଏ କାଣା ସବୁବେଲେ ଭୁଲି ହେଇଯାଏସି, କେବେ କେବେ ମନେ ପଡ଼୍ସି। କାଲି ସଡନ ମନେ ପଡ଼ଲା, ତ ଇଚ୍ଛା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଶା କରୁଛେ ମୋରି କଥାନି, କଥାନି ତ ନାଇଁ, ରିଅଲ ଲାଇଫ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଥିବା, ଏନ୍ଜୟ କରିଥିବେ। ଆଉ କିଙ୍ଗଫିସର ବନ୍ଦ ହେଲା। ନେକ୍ସଟ ତାପରେ ଯେବେ ଇଣ୍ଡିଗୋରେ ଗଲୁ ମ୍ୟାରେଜ ପରେ ବାବୁଙ୍କର ସାଙ୍ଗେ ବସିଥିଲୁ, କେହି କେହି ବି ନାହିଁ, କାରଣ ଇଣ୍ଡିଗୋରେ କୌଣସି ଆକ୍ଟର ଆକ୍ଟ୍ରେସ୍ ନାଇଁ ଯାନ୍। ଇଣ୍ଡିଗୋଟା ସବକନୁ ଶସ୍ତା ଫ୍ଲାଇଟ୍ ବୋଲି କୁହା ହେସି, ତ କେହି ବି ନାଇଁ ଯାନ୍। ତ ସେଥର କାହାକେ ବି ନାଇଁ ଦେଖିଲୁ। ତାରପରେ ବି ଫେର ଦିଲ୍ଲୀ ଯାଇଥିଲି, ସେଥର ବି କାହାକେ ନାଇଁ ଦେଖି। ବଟ୍ ଗୁଟେ ଦିନ ମୁଇଁ ସେଦିନ ଏତ୍କି ଜଣକୁ ଦେଖିଥିଲି ଆଉ ବହୁତ ହି ଖୁସି ଲାଗିଥିଲା। ତ ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏବେ ଯାଉଛେ ସେୟାର କରବାର୍ ଲାଗି ଆପଣଙ୍କର ସାଙ୍ଗେ ପଣସ ଖଟା, ପଣସ ତ ନାଇଁ, ସପୁରି ପଣସର ଖଟା। ତ ଚାଲୁନ୍ ଯିମା କିଚେନକେ ଆଉ ଦେଖମା ସପୁରି ପଣସର ଖଟା। ସିଓର ନିଜର ଘରେ ବନାବେ, କେନ୍ତା ଲାଗଲା ଯେ ମତେ କମେଣ୍ଟରେ ସିଓର ବତାବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ଟେ କରିଦେବେ। ଆଉ ଏ ଯେନ୍ ତଲେ ଯେନ୍ ସବସ୍କ୍ରାଇବର ବଟନଟା ଅଛେ, ହେଟା ଲାଲ ହେଇଛେ କେଁ ଦେଖିବେ ତ। ଯଦି ଲାଲ ହେଇଛେ ନା, ହେଟାକେ କଲା କରିଦେବେ। ଆଉ ଇ ସାଇଡ୍ରେ ଯେନ୍ ଲାଇକ୍ ବଟନଟା କଲା ଅଛେ, ହେଟାକେ ନିଲିଆ କରିଦେବେ। ରହିଲି, କିଚେନରେ ଭେଟ ପଡ଼ମା।
ତ ଆସିଗଲି ମୁଇଁ କିଚେନ୍କେ। ଏବେ ଚାଲୁନ୍ ବନାମା ସପୁଣି ପଣସର ଖଟା। ସେଥିର୍ଲାଗି ମୁଇଁ ଏଇଟା କଢ଼େଇ ନେଇଯାଇଛେଁ ଆଉ ଏଥିରେ ଟିକେ ଦେଇଦେଲି ତେଲ। ତେଲ ଦେଲା ପରେ ଏଥିରେ ପକାମା ଆମେ ତେଲ ଗରମ ହେଇଗଲା ପରେ ଏଥିରେ ପକାମା ଆମେ ପଞ୍ଚ ଫୁଟନ୍। ଆଉ ପଞ୍ଚ ଫୁଟନ୍ ଟିକେ ଫୁଟି ଆସିଲା ପରେ ଏଥିରେ ପକଉଛେ ମୁଇଁ ମେସିଙ୍ଗା ପତର। ମେସିଙ୍ଗା ପତର ପକଉନ୍ ସାର୍ ପୁରା ତେଲଟା ଚଡ଼ଚଡ଼େଇ ଯିବା। ପଞ୍ଚ ଫୁଟନ୍ ଆଉ ମେସିଙ୍ଗା ପତର ପୁରା ଫୁଟିଗଲାନ। ଏବେ ଏଇଟା ସପୁରୀ ପଣସକେ ଏନ୍ତା ସାନ ସାନ କରି କାଟି ଦେଇଛେ, ଇଟାକେ ଏଥିରେ ପକେଇଦମା। ଆଉ ଏବେ ଇଟାକେ ଭାଜବାଟା ଷ୍ଟାର୍ଟ କର୍ମା। ଏଇଟା ଟିକେ ବେଲ ଲାଗି ଆମକୁ ଭାଜବାକେ ପଡ଼ବା। ଏବେ ଚାଲୁନ୍ ଏଥିରେ ପକାମା ଆମର୍ ମସଲା ମାନେ। ମସଲାରେ ଗୁଣ୍ଡରେ ପହଲା ମୁଇଁ ଦଉଛେଁ ଏଥିରେ ଲୁଣ। ଲୁଣଟା ଇଟାକେ ସିଝାବାରେ ହେଲ୍ପ କରବା। ଆଉ ତାପରେ ଦେମି ଟିକେ ଏଥିରେ ହଳଦୀ। ଆଉ ହଳଦୀ ଦେଇ ସାରିଲା ପରେ ଏଥିରେ ଟିକେ ଯାକର ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ଭଲ ଲାଗ୍ସି ତ କଞ୍ଚା ଲଙ୍କାକେ ମାନେ ଚୁପିକିନା ହେମଦସ୍ତାରେ ବି ପକେଇ ପାରବେ, ବାକି ମୁଇଁ ନାଇଁ ଦେଇ, ଏଥିରେ ଖାଲି ଲଙ୍କା ଗୁଣ୍ଡ ହିଁ ଦେଇ ଦଉଛେଁ। ଏବେ ଇଟା ସବୁକେ ଭଲସେ ଟିକେ ମିଶେଇଦମା। ଆଉ ମିଶେଇ ସାରିଲା ପରେ ଇଟାକେ ଢାପିକିନା 5ରୁ 7 ମିନିଟ୍ ଲାଗି ସିମ୍ରେ ଗ୍ୟାସ୍କେ ରଖିକିନା ଇଟାକେ ଛାଡ଼ିଦେମା। 6 ମିନିଟ୍ ଖଣ୍ଡେ ହେଇଗଲାନ ବେଲେ ଏବେ ଦେଖୁଁ ତାର ଅବସ୍ଥା କାଣା ଅଛେ ଯେ। ଦେଖୁନ୍, ଇଟା ପ୍ରାୟ ପ୍ରାୟ ସିଝି ଆସଲାନ। ବେଲେ ଇଟାକେ ଟିକେ ଭଲସେ ଆଉ ଥରେ ମିଶେଇ ଦଉଛେ। ଆଉ ଇଟାକେ ଏବେ ଆମେ ସାଇଡ଼୍ ଗିନାଟାକେ କାଢ଼ିଦେମା।
ଇତାର ମସଲା ମସଲି ପରଝନା ଯାହା ବି ଅଛେ ପୁରା ସଫା କରି କଢ଼େଇକେ ଇ ଗିନାରେ ମୁଁ ସବୁକେ କାଢ଼ି ଦଉଛେଁ।
ଏବେ ଇ କଢ଼େଇରେ ମୁଇଁ ପକଉଛେଁ ଗୁଡ଼। ମୋର୍ ପାଖେ ପାଣିଆ ଗୁଡ଼ ନାଇଁନ, ଭେଲି ଗୁଡ଼ ଅଛେ। ତ ଏଥିରେ ପାଣି ଟିକେ ଦେଇକିନା ଇଟାକେ ମେଲ୍ଟ କରବାର୍ ପଡ଼ବା। ହାଇରେ ଏକା ଇଟାକେ ରଖିଦେମି ଟିକେ ବେଲ୍, ବେଲେ ଏଇଟା ମେଲ୍ଟ ହେଇଯିବା। ଆପଣଙ୍କର ଯଦି ପାଣିଆଟା ଅଛି, ଆପଣ ପାଣିଆଟା ବି ଡାଇରେକ୍ଟ ୟୁଜ୍ କରି ପାରବେ। ତ ଏଇଟା ଦେଖୁନ୍, ଫୁଟିଗଲାନ। ଯେନ୍ ସପୁରୀ ପଣସଟା ଭାଜିକିନା ରଖିଥିଲା, ସେଟାକେ ଏବେ ଏଥିରେ ଆମେ ଲଗେଇଦମା। ଆଉ ଯଦି ପାଣି ଗୁଡ଼ ଅଛେ ବେଲେ ଆପଣ ସେଥିରେ ପାଣି ଟିକେ ମିଶେଇକିରି ଏନ୍ତା ଟିକେ ବେଲ ଲାଗି ଫୁଟେଇ ଦେବେ ଆଉ ତାପରେ ଏଟାକେ ପକେଇଦେବେ।
ଇଟାକେ 3 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି ବେଲେ ଇତାର ସବୁ ପାଣି ଶୁଖିଗଲାନ। ଏବେ ଏଥିରେ ଟିକେ ପକାବାର୍ ଲାଗି ପଡ଼ବା ତେନ୍ତୁଳି ପାଣି। ଏଇଟା ମୁଁ ପକେଇଦେଲିନ ତେନ୍ତୁଳି ପାଣି। ଦେଖୁନ୍, ଆପଣଙ୍କୁ ତେନ୍ତୁଳି ଦେଖଉଛେଁ। ଇଥିର୍ଲାଗି କି ଇଟାକେ ଟିକେ ଖଟା କର୍ମା, କାରଣ ସପୁରୀ ପଣସଟା ହେନ୍ତେ ଟିକେ ମିଠା ଥିସି, ସେଥିରେ ଗୁଡ଼ ବେଲେ ଏଇଟା ମିଠା ଲାଗ୍ବା। ତ ଏଥିରେ ତେନ୍ତୁଳି ପାଣି ଟିକେ ଦେଇଦେବେ ଆଉ ଫେର୍ ଥରେ ଫୁଟେଇ ଦେବେ। ଫୁଟାଲା ବେଲେ ଏଥିରେ ଏଇଟା ଟିକେ ଜିରା ଗୁଣ୍ଡ ଦେଇଦେବେ। ଆଉ ଏଇଟା ପୁରା ଖୋଲ ଖୋଲ ଫୁଟିକିରି ଟିକେ ଶୁଖି ଆଇଲା ପରେ ଟିକେ ଝୋଲ ଝୋଲ ରଖବେ। ଆଉ ହେଇଗଲା ଆମର୍ ସପୁରୀ ପଣସ ଖଟା ରେଡ଼ି। ତ ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯଦି ବନାବେ, ମୋତେ ଫଟୋ ପଠାବାର୍ ନାଇଁ ଭୁଲବେ।